ନନ୍ଦାହାଣ୍ଡି ବ୍ଲକ ଦଣ୍ଡସେନାଗୁଡ଼ାରେ ଝାଡ଼ାବାନ୍ତି ଆକ୍ରାନ୍ତରେ 4 ଦିନରେ 3 ମୃତ୍ୟୁ ଅଭିଯୋଗ ହେଲା ପରେ ଆମେ ଆଜି ଆସି ପହଞ୍ଚିଛୁ ସେଇ ଦଣ୍ଡସେନା ଗାଁରେ, ଯେଉଁଠି ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି ଏବଂ ଗୋଟିଏ ପରିବାରକୁ 3 ଜଣକୁ ଚିକିତ୍ସିତ କରୁଛନ୍ତି। ଆମେ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମେ ସେ ଗାଁରେ ପହଞ୍ଚିଛୁ ଏବଂ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ପେସେଣ୍ଟ ଆମର ଯିଏ ଅଛନ୍ତି, 3 ଜଣ ପେସେଣ୍ଟ ଅଛନ୍ତି, 2 ଜଣଙ୍କର ସାଲାଇନ୍ ଚାଲିଛି ଏବଂ ଗୋଟିଏ ପରିବାର ହିଁ, ସେଠି ଗୋଟେ ସାନ ମା ଏବଂ ଗୋଟେ ଛୁଆ ଏବଂ ତାର ମା, ମାନେ 3 ଜଣ ବର୍ତ୍ତମାନ ଅସୁସ୍ଥ ରହିଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେ ବର୍ତ୍ତମାନ ତାଙ୍କ ସାଲାଇନ୍ ଚାଲିଛି। ଆମେ ତାଙ୍କୁ ପଚାରି ବୁଝିବା ଫାଷ୍ଟ ଯେ ସେମାନେ କାହିଁକି ତାଙ୍କୁ ଝାଡ଼ାବାନ୍ତି ହେଲା। କ'ଣ ମା, ତୁମ କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ଏବେ ନିକ ଲାଗିছে ବାବୁ, ସାଲାଇନ୍ ସୁଜି ହେଲା।
କେନ୍ତା ତମ ଝାଡ଼ାବାନ୍ତି ହେଲା?
ଝାଡ଼ାବାତି କାଇ କରିବୁ ତାର, ଏମିତି ତ ଆମର ଝିଅ ଗୋଟେ ଖାଇସାରିଲାଣି, କାଦି ପୁଦି ନ ଖାଇ କରି ଏମିତି ଝାଡ଼ାବାତି ହେବାକୁ ପଡ଼ିଲା ଆରି।
ଝାଡ଼ାବାନ୍ତି ଗୋଟେ ପାଣି ଏମିତି ବ୍ୟାପୁଛି, ତ ପାଣି ବି କୋଉଠି ପିଉଛ ତମେ?
ପାଣି ବୋରୱେଲ ରହିଲା, ବୋରୱେଲ ନଥିଲା କେ କୁସାଲ ମିଶକାଇ ଦେଲୁ। କୁସାଲ ଖାଇ କରି ପାଣି ଖାଇଲୁ ଆରି।
ତମର ଘରେ କେତେ ଲୋକ ଏମିତି ହେଇଛି ଏବେ?
ଆମର ଘରେ ଏଇ ତିନି ଲୋକ ଆକା, ତିନି କୁଟୁମ୍ବ ଆକା ଆମେ ଲୋକ।
ତ ମେଡିକାଲ କାହିଁ ନେଇଯିବାର କି କାହିଁ ଶୋଇକିରି ରହିଛନ୍ତି?
କାଇ କରୁ ବାବୁ, ଡାକ୍ତର ଆସିକରି ସବୁ କରଲା ରାତ ଯାକ ସାଲାଇନ୍ ସୁଜି। ଏବେ ଅଳ୍ପ ଅଳ୍ପ ନିକ ଲାଗଲେ ଯିବୁ ଆରି।
ତାର ଆଗରୁ କଣ କରିଦେଲା? କାହିଁକି ଗୁଣି କରିକି କରିଥିଲେ?
ଗୁନିଆରେ ଆମର ଦେଶିଆ ଲୋକ ଆରି କରିଦେଲୁ, ଗୋଟେ ପିଲା ସାନଟା ଛୁଆକେ ନେଲୁ ଆରି। ଏଇ ଛୁଆ ମିଶା ଗୁନିଆ ଲୋକ ନଲାକେ ଭଲ ନାଇଁ ହେଲା ଆରି, ଟିକା ସାଲାଇନ୍ ସୁଜି ଲଗେ ନିକ ହେଲା।
ତମେ କେନ୍ତା ଗୁଣିଆକେ ବିଶ୍ୱାସ କରବା ଅଛି ଆଜିକାଲି ମେଡିକାଲ ନେଇ?
ଆରେ ଆମର ଜାନାସ ଆମର ଆଦିବାସୀ ଲୋକ ଡରି କରି ତ ଅଲପ ଶିରା ଗୁନିଆ କରୁ ବୋଲୁ ଆରି ଡରବୁ ଆମେ।
ଏବେ କେନ୍ତା ଲାଗୁଛି ତମକୁ?
ଏବେ ନିକ ଲାଗୁଛି।
ଗୁଣିଆ କାଜେ ତମେ ଭଲ ହେଲା ନା ସାଲାଇନ୍ କାଜେ ଭଲ ହେଲା?
ସାଲାଇନ୍ ସୁଜି କାଜେ ଭଲ ହେଲୁ ବାବୁ, ଗୁନିଆ କାଜେ ନାଇଁ।
ଏବେ ମେଡିକାଲ ଯିବା?
ହଇ, ମେଡିକାଲ ଯିବି।
ଦେଖନ୍ତୁ, ଯେମିତି କହୁଥିଲେ ଯେ ଗୁଣିଆ ଦିଶାରୀ ହିଁ ସେମାନଙ୍କର, ଯେହେତୁ ଆଦିବାସୀ ଲୋକ ଏଠି ଗୁଣିଆ ଦିଶାରୀ ସେମାନେ ଡିପେଣ୍ଡ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଡାକ୍ତର ଟିମ୍ ଆସିକି ବୁଝେଇଲା ପରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ମେଡିକାଲକୁ ଯିବେ। ତ ଆମ ସହିତ ଅଛନ୍ତି ଡାକ୍ତର ଟିମ୍ ଯେଉଁଠି ଅଛି, ତାଙ୍କ 2 ଦିନ ହେଲା 3 ଦିନ ହେଲା ଆସିକି ଏଠି ପଡ଼ିଛନ୍ତି ଏବଂ ସେମାନେ ଚିକିତ୍ସିତ କରୁଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ନାଁ କ'ଣ ଆଉ ଏଠି କେବେଠୁ ଆସିଛନ୍ତି, କ'ଣ ରହିଛି?
ମୋ ନାଁ ହେଉଛି ଈଶ୍ୱର ମୁଦୁଲି, ହେଲ୍ଥ ସୁପରଭାଇଜର। ଆଉ ଆମେ ଏଠି 2 ଦିନ ହେଲା ଆସିକି ପଡ଼ିଛୁ। ଆସିକି ଏମାନଙ୍କୁ ସାଲାଇନ୍ ବଟିକା, ଛୋଟ ପିଲାଙ୍କୁ ସିରପ୍ ଦେଇକି ଆମେ ଚିକିତ୍ସିତ କରିକି କଣ୍ଟିନ୍ୟୁ ଆମେ ଯାହା ଦେଖୁଛୁ। ରାତି ସାରା ଆମେ ଅନିଦ୍ରା ରହିକି ଏମାନଙ୍କୁ ଚିକିତ୍ସା କରୁଛୁ। ମେଡ଼ିକାଲ ଯିବା କହିକି କାଲି ବହୁତ ବୁଝିଲୁ, ସେମାନେ ବୁଝିଲେ ନାହିଁ, ଯାହାଫଳରେ ଏଇ ଅବସ୍ଥାରେ ପଡ଼ିଛନ୍ତି ଘରେ।
ଘର ପିଣ୍ଡାରେ ଆପଣ ସାଲାଇନ୍ ଦେଉଛନ୍ତି, କେମିତି, କାହିଁକି ଦେଉଛନ୍ତି?
ଆଉ ତାଙ୍କର ଆଜ୍ଞା ରହିବା ପାଇଁ ତ ଏଇ ଘରଟା ଜାଗା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଯିବା କହିଲେ ଏମାନେ ମନା କରୁଛନ୍ତି।
ତ କାହିଁକି ସେମାନେ କ'ଣ ଗୁଣିଆ ଦିଶାରୀ ଉପରେ ସେମାନେ ବିଶ୍ୱାସ କରୁଛନ୍ତି?
ହଁ, ସେଇ ଗୁଣି ଗାରେଡ଼ି ଉପରେ ସେମାନେ ବହୁତ ବିଶ୍ୱାସୀ, ତେଣୁ ସେମାନେ ମେଡ଼ିକାଲ ଯିବାକୁ ନାରାଜ ହେଉଛନ୍ତି।
ତ ଆପଣମାନେ ମନା କଲେ ନାହିଁ, ତାଙ୍କୁ ବୁଝେଇଲେ ନାହିଁ?
ବହୁତ ବୁଝେଇଲୁ ଆଜ୍ଞା। ଆମର ଡିଷ୍ଟ୍ରିକ୍ଟରୁ DPHO sir ମଧ୍ୟ ଆସିକି ବହୁତ ବୁଝେଇଲେ, ଟିମ୍ ବୁଝେଇଲେ, ବହୁତ ଲୋକ ବୁଝେଇଲେ, ତଥାପି ସେମାନେ ବୁଝୁନାହାନ୍ତି।
ତ ଏବେ ବର୍ତ୍ତମାନ କେତେ ଜଣ ଟ୍ରିଟମେଣ୍ଟ ଅଛି, କେମିତି ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ?
ବର୍ତ୍ତମାନ 3 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି, ମା ଛୁଆ ଆଉ ଗୋଟେ ପଡ଼ିଶାର ସ୍ତ୍ରୀ ଲୋକଟେ।
କେମିତି ହେଲା ଝାଡ଼ାବାନ୍ତି, କେମିତି ହେଲା ବୋଲି ଭାବୁଛନ୍ତି, କାହିଁକି ହେଲା ବୋଲି?
ଆମେ ତ ସେଇଟା ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇପାରୁନୁ କେଉଁ କାରଣରୁ ସେ ବ୍ୟାପିଛି ବୋଲିକି।
କ'ଣ ଏଇଟା ଜଳବାହିତ ନା କ'ଣ?
ନା, ଏଇଟା ଜଳବାହିତ ଖାଦ୍ୟ ଯୋଗୁଁ ମଧ୍ୟ ହେଇଥାଇପାରେ ବୋଲିକି ସନ୍ଦେହ କରୁଛୁ ଆମେ।
ଆପଣ ଥିଲା ପିରିୟଡ଼ ମଧ୍ୟ ଆଙ୍କେ ଗୁଣି କାଢିବା ପାଇଁ ଯାଇଥିଲେ?
ନିଶ୍ଚିତ ଯାଇଥିଲେ।
ଆପଣ ମନା କରିପାରିଲେନି?
ନା, ଆମେ ଥିବା ଅବସ୍ଥାରେ ସେମାନେ ଲୁଚିକି ପଳେଇଛନ୍ତି।
ତ ଗୁଣିଗାରିରେ କ'ଣ ତାଙ୍କ ଭଲ ଲାଭ ପାଇଲେ ବୋଲି ଭାବୁଛନ୍ତି?
ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେଠି ଯାଇକିନା ଚିକିତ୍ସା କଲେ ଆମେ ଭଲ ହେଇଯିବୁ।
ଆଚ୍ଛା, ଆମେ ତ ଦେଖିବାକୁ ପାଉଛୁ ଏଠି ଯୋଉ କୂଅ ଅଛି, ସେ କୂଅ ପାଣି ପିଇକି ମଧ୍ୟ ଜଳବାହିତ ଯେହେତୁ ଝାଡ଼ାବାନ୍ତିଟା।
ସେଇଟା ବି ହେଇଥାଇପାରେ, କିଛି ବଡ଼ କଥା ନାହିଁ।
ତ ଏବେ କ'ଣ ତାଙ୍କ ଟ୍ରିଟମେଣ୍ଟ କେମିତି ଦେଉଛନ୍ତି?
ଟ୍ରିଟମେଣ୍ଟ ସାର୍ ସେଇ ତାଙ୍କ ଘର ପିଣ୍ଡାରେ ହିଁ ଜାଗା ଅଭାବରୁ ସେଇଠି ହିଁ ଲଗାଉଛୁ। ସେମାନେ ତ ଯାଉନାହାନ୍ତି ଅଙ୍ଗନବାଡ଼ି, ସେଇଠି ଚାଲିଛି, ସାଲାଇନ୍ ଚାଲିଛି, ବଟିକା ଚାଲିଛି, ORS ଦିଆହେଉଛି।
ଯେମିତି ଶୁଣୁଥିଲେ, ବର୍ତ୍ତମାନ ଡାକ୍ତର ଟିମ୍ କହୁଥିଲେ ସେମାନେ ଆସିକି 2-3 ଦିନ ହେଲା ଏଠି ରହିଛନ୍ତି ଏବଂ ଚିକିତ୍ସିତ କରୁଛନ୍ତି। ତ ଆମେ ଦେଖେଇବୁ ଆପଣଙ୍କୁ ଯେ କାହିଁକି ଏଇ ସବୁ ଝାଡ଼ାବାନ୍ତି ବ୍ୟାପୁଛି। ଦେଖନ୍ତୁ, ଏଇଠି ଗୋଟେ ଅଛି କୂଅ ଗୋଟେ ଅଛି, ସେଇ ସାଇଡ଼ରେ ଅଛି ନାଳ ଅଛି, ଡ୍ରେନ୍ ପାଣି। ସେଇ ଡ୍ରେନ୍ ପାଣିଟା ସେଇ କୂଅକୁ ଯାଉଛି ଏବଂ ସେଇ କୂଅରେ ଯାଇକି ସେଇ କୂଅରୁ ଏକା ପାଣି କାଢ଼ିକି ଏମାନେ ପିଉଛନ୍ତି। ତ ଗୋଟିଏ ବାର ଦେଖିବାକୁ ଗଲେ, ଯେହେତୁ ଏଇଟା ଝାଡ଼ାବାନ୍ତି ଜଳବାହିତ ରୋଗଟା, ତ ଦେଖନ୍ତୁ ଏଇ କୂଅରେ ହିଁ ବର୍ତ୍ତମାନ ସେମାନେ ପାଣି ପିଉଛନ୍ତି ଏବଂ ପାଣି କାଢ଼ୁଛନ୍ତି। ଏଇଠି ହିଁ ସେମାନେ କପଡ଼ା ଲତା କାଚୁଛନ୍ତି ମଧ୍ୟ। ଏବଂ ଏଇ ନାଳ ପାଣିରେ ଆସି ସେଇ ପାଣିଟା ଆସିଛି, ସେ କୂଅରେ ଯାଉଛି। ଯେ ଦେଖନ୍ତୁ, ଏଠି ବୋରୱେଲ ରହିଥିଲେ ମଧ୍ୟ ଏଇ ଡଗୱେଲ କୂଅ ପାଣିକୁ ନେଇକି ସେମାନେ ପିଉଛନ୍ତି ଏବଂ ସେଇ ପାଣିରେ ହିଁ କପଡ଼ା ଲତା କାଚୁଛନ୍ତି ଏବଂ ସେଇ ପାଣିରେ ହିଁ ସେମାନେ ବ୍ୟବହାର କରୁଛନ୍ତି। ତ ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ତ କହିଛି, ସେମାନଙ୍କୁ ବୁଝେଇଛି, ହେଲେ ମଧ୍ୟ ଲୋକେ ବୁଝିବାକୁ ନାରାଜ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଟିମ୍ ଆସିକି 3 ଦିନ ହେଲା ଏଠି ପଡ଼ି ରହିଛନ୍ତି, ହେଲେ ମଧ୍ୟ ତାଙ୍କେ ଏଇ ଘରଠୁ ସେମାନେ ଯିବାକୁ ନାରାଜ ହେଉଛନ୍ତି। ତ ଏବେ ଆମେ ଯାହା ଆଉ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କ ପେସେଣ୍ଟକୁ ଆମେ ପଚାରି ବୁଝିବା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛନ୍ତି ଆଉ କ'ଣ। ମା, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
କେତେ ଦିନ ହେଲା ଆପଣ ଏମିତି ଝାଡ଼ା ବାନ୍ତି ହେଇଥିଲା?
ରାତି କାନ୍ଦ ଝାଡ଼ା।
ଆଗରୁ କାହାକୁ ହେଇଥିଲା ତମ?
ଆଉ ତା ଭିତରେ ବୋଲେ ବାବୁକେ, ସାନ୍ଟା ନିନିକେ ଆର୍ ସାନ।
ଏବେ କାଇଁ କାଇଁ ତୁମେ ଔଷଧ ଖାଇଲ?
ଏବେ ଟ୍ୟାବଲେଟ୍ ଦେଲେ ଆଜ୍ଞା, ଟ୍ୟାବଲେଟ୍ ଖାଇଲୁ ଆର୍ ସାଲାଇନ୍ ଖାଇକି ଦେଲେ। ସେତିକିରେ ଭଲ ଲାଗୁନି।
ତମେ ଗୁଣିଗା କାକେ ନେଇକି କରିଲ?
ଏ ତାଙ୍କ ସାନ୍ଟା ବାବୁକେ ବେଶୀ ଡର ଲାଗଲା କିନି ନେଇତେ ବୋଲେ ନେଇଥିଲୁ। ସେଠି କାମ ନାଇଥିଲା ଆଜ୍ଞା ରାତି ଦିନ ଦେଖୁନି ଭଲ ପରେ ନିଦ୍ରା ହେଇକରି ସେଠି ସାଲାଇନ୍ ଚଳେଇଲେ କିନି ବାବୁ ମିଶା ଆଜି ଭଲ ଲାଗିଲା ବୋଲି କହିଥିଲେ।
କାଇଁ କାଇଁ ଡର ଲାଗୁଛି ତମକୁ ନେଲେ?
ମୁଁ ଦେଶିଆ ଲୋକର କଥା ଆଜ୍ଞା, କାଇଁ ଡର ଲୋକ ତ ଡରବା ଲୋକ କେନ୍ ବାଟ ନେଲେ କେନ୍ ବାଟ ଲୋକ ନେଇ କାଇକି ବୋଲଲା ପରେ ଲାଗିଲା ସେ 2-4 ଦିନ।
ଏବେ ମେଡିକାଲ ନେବେ?
ମେଡିକାଲ ନେବେ।
ଦେଖନ୍ତୁ, ଯେମିତି ପେସେଣ୍ଟ କହୁଥିଲେ ଯେ ଆମେ ମେଡ଼ିକାଲ ତାଙ୍କୁ ନେଇକି ଯିବେ। ତ ଏ ଯେଉଁ ଆମ ଆଦିବାସୀ ବହୁଳ ଅଞ୍ଚଳ ରହିଛି, ଏଟା ଗୁଣିଗାରେଡ଼ିର ଯେଉଁ ପ୍ରାଦୁର୍ଭାବ ରହିଛି, ତାକୁ କେମିତି ପ୍ରଶାସନ ହ୍ୟାଣ୍ଡେଲ କରିବ ଏବଂ ସେଇଟା ବନ୍ଦ କରିବ ଏବଂ ଏଇ ଯେଉଁ ପେସେଣ୍ଟ ଯେଉଁ ପିଣ୍ଡାରେ ପଡ଼ି ରହିଛନ୍ତି, ତାଙ୍କୁ ନେଇକି ମେଡ଼ିକାଲ ଜଏନ୍ କରିକି ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଦଣ୍ଡସେନାଗୁଡ଼ାରୁ ନବଘନ ବିଷୋୟୀ, OTV।